ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଏବେ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। 5 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କ ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର କଟକ ମୁଖ୍ୟାଳୟରେ ଚାରି ଅଭିଯୁକ୍ତଙ୍କୁ ପୃଥକ ପୃଥକ ବସାଇ ଜେରା କରାଯାଉଛି। ମାନସ ସ୍ୱାଇଁଙ୍କୁ ହତ୍ୟା ପଛର ମୂଳ କାରଣ କ'ଣ? ମେମୋରି ଚିପ୍ ପାଇଁ ପୂର୍ବରୁ ଯେଉଁ ତିକ୍ତତା ଥିଲା ବୋଲି କୁହାଯାଉଛି, ସେ ତିକ୍ତତାରୁ ହତ୍ୟା କରାଗଲା କି? ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେ ମାନସକୁ ଅପହରଣ ଠାରୁ ହତ୍ୟା କରି ଶବକୁ ପୋତିଦେବା ଯାଏଁ କଥା ଗଲା? ମେମୋରି ଚିପ୍ ଏବେ କେଉଁଠି? ଅପହରଣ, ହତ୍ୟା, ପ୍ରମାଣ ନଷ୍ଟ, ଅପରାଧିକ ଷଡ଼ଯନ୍ତ୍ରରେ କାହାର ଭୂମିକା ଥିଲା? କ'ଣ ଥିଲା ଭୂମିକା? ଏଭଳି ଏକାଧିକ ପ୍ରଶ୍ନ ପଚରାଯାଇଛି ଶର୍ମିଷ୍ଠା ଆଣ୍ଡ କୋଙ୍କୁ। ଏହାପରେ ଚାରି ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ପକ୍ଷରୁ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ କେହି ବି ଅଭ୍ୟାସଗତ ଅପରାଧୀ ନଥିବାରୁ ସତ ଉଗାରିବା ପାଇଁ କ୍ରାଇମବ୍ରାଞ୍ଚକୁ ବିଶେଷ କସରତ କରିବାକୁ ପଡ଼ୁନଥିବା ମଧ୍ୟ କୁହାଯାଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଗୌତମ, କେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଭଦ୍ରକରୁ ସେମାନଙ୍କୁ କଟକକୁ ଆଣିଲା ଏବଂ ବର୍ତ୍ତମାନ ଯେ ଦେଖିବା ତାହେଲେ ଏ ଯେଉଁ ସମୟ ଭିତରେ କେତେ ଥର କାହା କାହାକୁ କେମିତି ଜେରା କରାଯାଇ ସାରିଲାଣି କ୍ରାଇମବ୍ରାଞ୍ଚର ଟିମ୍ ତରଫରୁ?
ସୁନନ୍ଦନ, ଦେଖ, ଯଦି ଦେଖିବା ଆଜି ସକାଳ 9ଟା 15 ସମୟରେ ପ୍ରାୟ ଭଦ୍ରକର ଯେଉଁ ସବଜେଲ ରହିଛି ସେଠାରୁ ଉଭୟ ଯେଉଁ ଚାରିଜଣ ଯାକ ରହିଛନ୍ତି ଅଭିଯୁକ୍ତ, ଯେଉଁ ଚାରିଜଣ ଯାକ ଅଭିଯୁକ୍ତଙ୍କୁ ଦୁଇଟି ଗାଡ଼ିରେ କଟକ ମୁଖ୍ୟାଳୟ ଅଣାଗଲା। ପ୍ରାୟ 2 ଘଣ୍ଟା 11ଟା 15ରୁ 11ଟା 30 ଭିତରେ ସେମାନେ କ୍ରାଇମବ୍ରାଞ୍ଚରେ ପହଞ୍ଚିଥିଲେ ଏବଂ ତାର କିଛି ସମୟ ବ୍ରେକ୍ ପରେ, ମାତ୍ର 15-20 ମିନିଟ୍ ବ୍ରେକ୍ ପରେ ଚାରୋଟି ଟିମ୍ ଚାରି ଜଣଙ୍କୁ ପୃଥକ ପୃଥକ ଭାବେ ଜେରା କରିବା ଆରମ୍ଭ କରିଛି। ଆଜି ଜେରାର ପ୍ରଥମ ଦିନ, ତେଣୁ ଆଜି ଅନେକ ଗୁଡ଼ାଏ ଜିନିଷ ଆରମ୍ଭରୁ ଶେଷ କରି ଯେଉଁ ପ୍ରଥମ କଥା ହେଉଛି ଯେଉଁ ଅପରାଧ କଥା ମୁଁ କହୁଥିଲି, ପ୍ରଥମ ଅପରାଧ ଆରମ୍ଭ ହୋଇଥିଲା ଯେତେବେଳେ ସେମାନେ ତାକୁ ଆବଡକ୍ସନ୍ ବା ତାକୁ ଅପହରଣ କରିଥିଲେ ଚାନ୍ଦବାଲିରୁ। ତେଣୁ ଅପହରଣ ଠାରୁ ଆରମ୍ଭ କରିକି ତା ହତ୍ୟାକାଣ୍ଡ ଏବଂ ହତ୍ୟା ପରବର୍ତ୍ତୀ ସମୟରେ ତାଙ୍କ ଶବକୁ ଲୁଚେଇ ଦେବା ବା ପ୍ରମାଣ ନଷ୍ଟ କରିବାର ଯେଉଁ ଅଭିଯୋଗ, ଏସବୁ ଅଭିଯୋଗରେ କାହାର କ'ଣ ଭୂମିକା ରହିଛି? ଏଇ ଯେଉଁ 8 ଜଣ ଯେଉଁମାନେ ଗିରଫ ହେଇଛନ୍ତି ଅଭିଯୁକ୍ତ, ସେମାନଙ୍କର କେବଳ ଭୂମିକା ରହିଛି ନା ଏକ ବ୍ୟତୀତ ଆଉ ବାହାରେ ମଧ୍ୟ କିଏ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି? ଏସବୁ ତଥ୍ୟ ଉଗାଳିବାକୁ ଚେଷ୍ଟା କରୁଛି। ପ୍ରଥମରୁ ମଧ୍ୟ ଆମେ ଆପଣଙ୍କୁ କହିଛୁ ଯେ ଯେପରି ଯେହେତୁ ଏମାନେ କେହି ପେସାଦାର ଅପରାଧୀ ନୁହନ୍ତି ବା ପ୍ରଫେସନାଲ କ୍ରିମିନାଲ ନୁହନ୍ତି, ତେଣୁ ଏଙ୍କୁ ଜେରା କରିବାଟା ହୁଏତ କ୍ରାଇମବ୍ରାଞ୍ଚ ପାଇଁ ଏତେ କଷ୍ଟସାଧ୍ୟ ବ୍ୟାପାର ନ ହୋଇପାରେ। ତେଣୁ ସବୁ କଥା ନିଶ୍ଚିତ ଭାବରେ ସେମାନେ ସତ ସତ ଉଗାଳି ଦେବେ, କାରଣ ଏମାନେ କେହି ପ୍ରଫେସନାଲ କ୍ରିମିନାଲ ନୁହନ୍ତି। କୌଣସି ପୋଲିସ ଜେରାକୁ କେମିତି ସମ୍ମୁଖୀନ କରାଯାଏ ସେ ବିଷୟରେ ଏମାନଙ୍କର ସେମିତି ଅଭିଜ୍ଞତା ନାହିଁ। ତେଣୁ ଆଶା କରାଯାଇପାରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ସହଜ ହେବ ଏମାନଙ୍କୁ ଜେରା କରି ଯେ ବାସ୍ତବ ପକ୍ଷେ କ'ଣ ହେଇଥିଲା ଘଟଣା ଏବଂ କେଉଁ କାରଣରୁ ତାକୁ ହତ୍ୟା କରାଗଲା ଏବଂ ପ୍ରକୃତ ଯେଉଁ କଥା କୁହାଯାଉଛି ଯେ ସେ ମେମୋରି ଚିପ୍ ହସ୍ତଗତ ହେଲା ନା ନାହିଁ, ମେମୋରି ଚିପ୍ ଅଛି ତ କେଉଁଠି ଅଛି, କିଏ ତାକୁ ରଖିଛି ଏବଂ ସେ ମେମୋରି ଚିପ୍ରେ କ'ଣ ରହିଥିଲା। ଏସବୁ ପ୍ରସଙ୍ଗ ବ୍ୟତୀତ ସେମାନଙ୍କର ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ଗିରଫ ହେଇଛନ୍ତି, ଯେ ପ୍ରତ୍ୟେକ ଲୋକଙ୍କର ଯେ ସବୁ ସମାନ ଅପରାଧରେ ସାମିଲ ଅଛନ୍ତି ସେ କଥା ନୁହଁ। କାହାର ଅପରାଧିକ ଷଡ଼ଯନ୍ତ୍ର ରଚିବାରେ କିଏ ସାମିଲ ଅଛି, କିଏ ତ ଶବକୁ ଡିସ୍ପୋଜ ଅଫ୍ କରିବ ବା ପ୍ରମାଣ ନଷ୍ଟ କରିବାରେ କାହାର ଭୂମିକା ରହିଛି, କିଏ ହୁଏତ ମର୍ଡର ସମୟରେ ଉପସ୍ଥିତ ଥିଲା ବା ମର୍ଡର କେସ୍ରେ ତାର ଭୂମିକା ରହିଛି, କିଏ ହୁଏତ ଅପହରଣରେ ତାର ଭୂମିକା। କିନ୍ତୁ ଯଦି ଦେଖିବା ଶର୍ମିଷ୍ଠାଙ୍କ କଥା, ସବୁଗୁଡ଼ିକ ଅପରାଧ ଯେଉଁ ଚାରି ପାଞ୍ଚଟି ଅପରାଧର କଥା ମୁଁ କହିଲି, ଏଣ୍ଟାୟାର ଘଟଣାକ୍ରମ ଭିତରେ ସବୁ ଅପରାଧରେ ଶର୍ମିଷ୍ଠାଙ୍କ ସମ୍ପୃକ୍ତି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରାଧିକ ଷଡ଼ଯନ୍ତ୍ର ରଚିବା ବା ମାନସକୁ ରାସ୍ତାରୁ ହଟେଇବା, ଏସବୁ ଜିନିଷର ମୂଳ ନାୟକ ହେଉଛନ୍ତି ବା ନାୟିକା ହେଉଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କୁ ବିଭିନ୍ନ ଷଡ଼ଯନ୍ତ୍ର ଷ୍ଟେଜରୁ ଆରମ୍ଭ କରିକି ହତ୍ୟା ପର୍ଯ୍ୟନ୍ତ, ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ଏସବୁଥିରେ କିଏ କିଏ କେଉଁ କେଉଁ ଭୂମିକାରେ ସାହାଯ୍ୟ କରିଥିଲେ ଏସବୁ ଜାଣିବା ଲାଗି କ୍ରାଇମବ୍ରାଞ୍ଚ ଜେରା କରୁଛି। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଚାରି ଜଣଙ୍କୁ ପୃଥକ ପୃଥକ ଭାବେ ଚାରିଟି ଟିମ୍ରେ ଜେରା କରାଯାଇଛି।
ପୃଥକ ପୃଥକ ଭାବରେ ଯେଉଁ କଥା ଗୌତମ ଆପଣ କହୁଛନ୍ତି, ଆଜି ଆଉ କାହାକୁ ସାମ୍ନାସାମ୍ନି ବସେଇ ଜେରା କରିବାର କୌଣସି ସେମିତି କ୍ରାଇମବ୍ରାଞ୍ଚର ଯୋଜନା ଥିବା କଥା ଜଣାପଡ଼ୁଛି କି?
ଏବଂ ଯଦି ଆବଶ୍ୟକ ପଡ଼େ ଏବଂ ସେମାନଙ୍କ ନିକଟରୁ ଯେଉଁ
ଏବଂ ଦ୍ୱିତୀୟ କଥା ହେଉଛି, ଦୟାଲ ଆଶ୍ରମ ପରିସରକୁ ଏଇ ଯେଉଁ 5 ଦିନର ରିମାଣ୍ଡ ଭିତରେ କେତେବେଳେ ଏମାନଙ୍କୁ ଅଣାଯାଇ ସିନ୍ ରିକ୍ରିଏଟ୍ କରାଯିବ କି? ସେମିତି କିଛି ସୂଚନା ଲାଗିଛି କି କେଉଁ ଦିନ ଅଣାଯିବ ଏବଂ ସିନ୍ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯିବ?
ସୁନନ୍ଦନ, ଆମେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆଜି କଥା ହେଇଥିଲୁ ଯେ ସେତେବେଳେ ସିଧାସଳଖ ତାଙ୍କୁ ପଚାରୁଥିଲୁ ଯେ ସାର୍, ବର୍ତ୍ତମାନ ଜେରା କେମିତି କ'ଣ ଚାଲିଛି? ସେ ସିଧାସଳଖ ଏହି ସୂଚନା ଦେଇଥିଲେ ଯେ ଚାରୋଟି ଟିମ୍ ଆମେ ନିୟୋଜିତ କରିଛୁ, ଚାରି ଜଣଙ୍କୁ ପୃଥକ ପୃଥକ ଭାବେ ଜେରା କରାଯାଉଛି। ଏବଂ ଆମେ ତା ମଧ୍ୟ ଜାଣିବାକୁ ଚାହିଁଥିଲୁ ଯେ ସେମାନଙ୍କୁ ବାସ୍ତବ ପକ୍ଷେ କହିଲେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସେମାନେ ଯେଉଁ ପ୍ରକାର ତାଙ୍କର ବୟାନ ରେକର୍ଡ କରାଯାଉଛି, ସେ ବୟାନରେ ଯଦି ତାଳମେଳ ରହୁନାହିଁ ବା କୌଣସି ପ୍ରକାର କରୋବରେସନ୍ ଆବଶ୍ୟକତା ରହୁଛି, ଜଣେ ଗୋଟେ କଥା କହୁଛି, ଅନ୍ୟ ଜଣେ ଆଉ ଗୋଟେ କଥା କହୁଛି, ତାହେଲେ ସେଭଳି ପରିସ୍ଥିତିରେ ଯେଉଁମାନଙ୍କର ଏହି ପ୍ରକାର କଥାର ସମ୍ଭାବନା ଆସିବ ବା ରହିବ, ସେମାନଙ୍କୁ ସାମ୍ନାସାମ୍ନି ବସେଇବାରେ ଜେରା।
କରିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆଜି ଯେପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଜେରା କରାଯାଉଛି, ସେଭଳି କିଛି ସମ୍ଭାବନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଏକାଠି ବସି ଜେରା କରାଯାଇପାରେ। ଦ୍ୱିତୀୟ କଥା, ଯେଉଁ ଆପଣ ସିନ୍ ରିକ୍ରିଏସନ୍ର କଥା କହୁଥିଲେ, ସିନ୍ ରିକ୍ରିଏସନ୍ କରିବାଟା ନିଶ୍ଚିତ। କାରଣ ଦେଖନ୍ତୁ, ଯେକୌଣସି ଗୋଟେ ଅପରାଧ ସଂଘଟିତ ହୋଇଥାଏ, ସେ ଅପରାଧରେ ଯେଉଁ ସ୍ଥାନରେ ଅପରାଧଟି ସଂଘଟିତ ହୋଇଥାଏ, ସେଇ ଜାଗାକୁ ଅପରାଧୀମାନେ କିଭଳି ଭାବରେ ଗଲେ, ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନେ କିଭଳି କେଉଁ କେଉଁ ଭୂମିକାରେ ଯାଇଥିଲେ, କେଉଁ କେଉଁ ଅଭିଯୁକ୍ତମାନେ ସ୍ପଟକୁ ଯାଇଥିଲେ, ଏ ସମସ୍ତ ଘଟଣା।
ଗୌତମ, ଯଦି ଦେଖିବା ଏ ପୁରା ପ୍ରସଙ୍ଗରେ, ପୁରା ମାମଲାରେ ଗୋଟିଏ କଥା ବାରମ୍ବାର ସମସ୍ତଙ୍କ ସାମ୍ନାକୁ ଆସୁଛି। ମୋଟାମୋଟି ଆପାତତଃ ଆମେ କହିପାରିବା ଯେ କାହାଣୀ ପ୍ରଚ୍ଛଦପଟରେ ସମସ୍ତେ ଧୀରେ ଧୀରେ ଜାଣିବାକୁ ଆରମ୍ଭ କଲେଣି ଯେ ପୁରା କାହାଣୀ କ'ଣ, ଖାଲି ବିଧିବଦ୍ଧ ଭାବରେ ଖୋଲିବା ବାକି ଅଛି। କିନ୍ତୁ ଆଉ ଗୋଟିଏ କଥା ଯାହା ଉପରେ ସମସ୍ତଙ୍କ ନଜର ଡେ ୱାନ୍ରୁ ରହିଛି, ସେ ହେଉଛି ମେମୋରି ଚିପ୍। ଇଏ ମେମୋରି ଚିପ୍ରେ କ'ଣ ଥିଲା, କାହିଁକି ତାକୁ ନେଇ ଏତେ ବାଟ ଯାଏଁ କଥା ଗଲା, ତା ଦେହରେ କ'ଣ ଏମିତି ଥିଲା, ମେମୋରି ଚିପ୍କୁ କେତେ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ? କାରଣ କାଲି ଯେତେବେଳେ ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଆଇନଜୀବୀଙ୍କ ସହିତ, ସେ କହିଲେ ଯେ କେସ୍ ଦୁର୍ବଳ ହେବନି। ମର୍ଡର କେସ୍ ଭିତରେ ଯଦି ଦେଖିବା ତାହେଲେ ମେମୋରି ଚିପ୍ ସେମିତି କିଛି ମାଇନା ରଖୁନି, କିନ୍ତୁ ମେମୋରି ଚିପ୍ ଇଏ ଘଟଣା ପଛର ଆଉ ଯେଉଁ ପ୍ରଚ୍ଛଦପଟରେ ଘଟଣା ରହିଛି ତାକୁ ଖୋଲିଦେବ। କିନ୍ତୁ ତାକୁ କେତେ ଗୁରୁତ୍ୱ ଦେଉଛି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟ ଯେତେବେଳେ ଲୋକାଲ ପୋଲିସ ବା ଚାନ୍ଦବାଲି ପୋଲିସ ମାମଲାର ତଦନ୍ତ କରୁଥିଲା ଏବଂ ସେମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନର ଗୋଟାଏ ଜିନିଷ ଏଷ୍ଟାବ୍ଲିଶ କରିଥିଲେ ଯେ ଯେଉଁ ମେମୋରି ଚିପ୍ ରହିଥିଲା, ଯେଉଁଥିରେ କିଛି ସମ୍ବେଦନଶୀଳ ଭିଡ଼ିଓ ରହିଥିଲା ବା ଭିଡ଼ିଓ ରହିଥିଲା ବା ଫଟୋ ରହିଥିଲା, ଯାହାକି ଶର୍ମିଷ୍ଠା ଏଣ୍ଡ କମ୍ପାନୀ ସେମାନଙ୍କୁ ବିଚଳିତ କରୁଥିଲା, ଯାହାଫଳରେ ସେଇ କାରଣରୁ ସେମାନେ ମେମୋରି ଚିପ୍ କୌଣସି ବାଟେ ହାତେଇବାକୁ ଚେଷ୍ଟା କରିଥିଲେ। ଏହି କାରଣରୁ ସେମାନେ ଚାନ୍ଦବାଲି ପର୍ଯ୍ୟନ୍ତ ଯାଇଥିଲେ, ତାର ସନ୍ଧାନ ନେଇଥିଲେ। କାରଣ ଯେହେତୁ ଦେଖନ୍ତୁ, ତାର ଯଥେଷ୍ଟ ପୂର୍ବରୁ ମାନସ ସେମାନଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଥିଲା ଏବଂ କେଉଁଆଡ଼େ ଚାଲି ଯାଇଥିଲା, ସେମାନେ ତା କୌଣସି ପ୍ରକାର ଠାବ କରିପାରୁନଥିଲେ। ଅନ୍ୟ ଜଣେ ସହଯୋଗୀ ଦୀପକ, ଜଣେ ଲୋକାଲ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଜରିଆରେ ତାଙ୍କୁ ଠାବ କଲେ ଏବଂ ଠାବ କଲା ପରେ ତାଙ୍କୁ ସେଠାରୁ ଆବଡକ୍ସନ ବା ତାଙ୍କୁ ସେଠୁ ଅପହରଣ କରି ନିଆଗଲା। ତେଣୁ ଏସବୁ ଘଟଣା ଭିତରେ ନିଶ୍ଚିତ ଭାବରେ ମେମୋରି ଚିପ୍ର ଭୂମିକା ରହିଛି। କିନ୍ତୁ ଯେପରି ପୂର୍ବରୁ ମଧ୍ୟ ଆମେ କହିଛୁ, ବରିଷ୍ଠ ଆଇନଜୀବୀମାନେ ମଧ୍ୟ କହୁଛନ୍ତି ଯେ ଯଦି ମେମୋରି ଚିପ୍ ବି ନ ମିଳେ, ଯଦି ବି ଧରି ନିଆଯାଉ ତାକୁ ଶର୍ମିଷ୍ଠା ହଉ ବା ଯିଏ ବି ହୁଅନ୍ତୁ, ଯାହାଙ୍କ କତିରେ ମେମୋରି ଚିପ୍ ରହିଥିଲା ସେ ତାକୁ ନଷ୍ଟ କରିଦେଇଥିଲେ ବା ହୁଏତ ମାନସ ତାକୁ ନଷ୍ଟ କରିଦେଇଥିଲେ ମୃତ୍ୟୁ ପୂର୍ବରୁ, ଏ ସବୁ ଘଟଣା ଯାହା ବି ମେମୋରି ଚିପ୍ ନ ମିଳିଲେ ଯେ କେସ୍ ଦୁର୍ବଳ ହେଇଯିବ
ସେମିତି କିଛି ନାହିଁ। ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ପାଇଁ। 5 ଦିନିଆ ରିମାଣ୍ଡରେ ଏ ଅଭିଯୁକ୍ତମାନେ ଏବେ କ୍ରାଇମବ୍ରାଞ୍ଚର ଅଫିସରେ ରହିଛନ୍ତି, ଘନ ଘନ ଜେରା ସେମାନଙ୍କୁ କରାଯାଉଛି। ଆଜି ରିମାଣ୍ଡର ପ୍ରଥମ ଦିବସ ଏବଂ ଆଉ 4 ଦିନ ଯେଉଁ ରିମାଣ୍ଡ ରହିଛି ସେଥିରେ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇପାରେ ଏବଂ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।